ସଡ଼କ ଦୁର୍ଘଟଣାରେ ଚାଲିଗଲା ସ୍ତ୍ରୀଙ୍କ ଜୀବନ, ଆଉ ଗୁରୁତର ଅବସ୍ଥାରେ ସ୍ୱାମୀଙ୍କୁ ଭର୍ତ୍ତି କରାଗଲା ଡାକ୍ତରଖାନାରେ। ରାୟଗଡ଼ା ସହରର ରାମକୃଷ୍ଣ ନଗର ମୁଖ୍ୟ ରାସ୍ତା ଛକରେ ଆଜି ଅପରାହ୍ନରେ ବାଇକ୍କୁ ଧକ୍କା ଦେଇଛି ଟ୍ରକ୍। ଘଟଣାରେ ବଡ଼ହଂସା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବଂଶୀଧର ପାଳ ଗୁରୁତର ଆହତ ହୋଇଥିବା ବେଳେ ମାଣିକଝୋଲା ପ୍ରାଥମିକ ବିଦ୍ୟାଳୟରେ ସହାୟିକା ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ ତାଙ୍କ ସ୍ତ୍ରୀ ଶ୍ରୀମତୀ ଲକ୍ଷ୍ମୀମଣି ସାହୁଙ୍କ ମୃତ୍ୟୁ ହୋଇଛି। ଗୁରୁତର ଭାବେ ଆହତ ହୋଇଥିବା ଶିକ୍ଷକ ବଂଶୀଧର ପାଳ ଓ ତାଙ୍କ ସ୍ତ୍ରୀ ଲକ୍ଷ୍ମୀମଣିଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିଆଯାଇଥିବା ବେଳେ ସେଠାରେ ଶିକ୍ଷୟିତ୍ରୀ ଲକ୍ଷ୍ମୀମଣିଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଦୁର୍ଘଟଣାସ୍ଥଳରେ ରାୟଗଡ଼ା ଥାନା ପୋଲିସ ପହଞ୍ଚି ଦୁର୍ଘଟଣା ଘଟାଇଥିବା ଟ୍ରକ୍ଟିକୁ ଜବତ କରିଥିବା ବେଳେ ଗୁରୁତର ଭାବେ ଆହତ ହୋଇଥିବା ଦମ୍ପତିଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଶିକ୍ଷୟିତ୍ରୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ଶିକ୍ଷକ ବଂଶୀଧର ଓ ତାଙ୍କ ସ୍ତ୍ରୀ ଶିକ୍ଷୟିତ୍ରୀ ଲକ୍ଷ୍ମୀମଣି ଆଜି ନିଜ ନିଜ ସ୍କୁଲରୁ ଏକ ବାଇକ୍ ଯୋଗେ ଘରକୁ ଫେରୁଥିବା ବେଳେ ରାମକୃଷ୍ଣ ନଗର ମୁଖ୍ୟ ରାସ୍ତା ଛକଠାରେ ପହଞ୍ଚିଥିବା ବେଳେ ଆନ୍ଧ୍ର ପଟୁ ଯାଉଥିବା ଏକ ମାଲବାହୀ ଟ୍ରକ୍ଟି ତାଙ୍କ ବାଇକ୍କୁ ସିଧାସଳଖ ଧକ୍କା ଦେଇ ଅଳ୍ପ ଦୂର ଯାଏଁ ଘୋଷାଡ଼ି ଦେଇଥିଲା। ଫଳରେ ବାଇକ୍ ପଛରେ ବସିଥିବା ଲକ୍ଷ୍ମୀମଣି ତଳେ ପଡ଼ିଯାଇଥିବା ବେଳେ ଟ୍ରକ୍ଟିର ପଛ ଚକା ତାଙ୍କ ମୁଣ୍ଡ ଓ ହାତ ଉପରେ ମାଡ଼ିଯାଇଥିଲା ବୋଲି ଜଣାପଡ଼ିଛି। ଘଟଣାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିବା ଦେଖିବାକୁ ମିଳିଛି। ବ୍ୟସ୍ତବହୁଳ ରାମକୃଷ୍ଣ ନଗର ମୁଖ୍ୟ ରାସ୍ତାର ଉକ୍ତ ଛକରେ ସ୍ପିଡ୍ ବ୍ରେକ୍ର ହମ୍ପସଗୁଡ଼ିକ ରହିଥିଲେ ସୁଦ୍ଧା ମାଲବାହୀ ଟ୍ରକ୍ଗୁଡ଼ିକ ବାଇପାସ୍ ରୋଡ୍ ବ୍ୟବହାର ପରିବର୍ତ୍ତେ ଉକ୍ତ ରାସ୍ତା ଦେଇ ଯାତାୟାତ କରୁଥିବାରୁ ଏଭଳି ଦୁର୍ଘଟଣା ହେଉଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରୁଥିବା ବେଳେ ଏହି ଛକରେ ପୋଲିସ ମୁତୟନ କରି ଟ୍ରାଫିକ୍ ନିୟନ୍ତ୍ରଣ ବ୍ୟବସ୍ଥା କରାଯିବ ବୋଲି ପୋଲିସ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।